ଝାରସୁଗୁଡ଼ାରେ ଆଞ୍ଚଳିକ କାର୍ଡ ଖେଳିଲେ ସାଲୁଜା। ଝାରସୁଗୁଡାରେ ବିଜୟ ବାନା ଉଡ଼ାଇବ କଂଗ୍ରେସ। ବିଜେଡି ଉପରେ ବର୍ଷିଲେ ସାଲୁଜା। କଂଗ୍ରେସ ବିଜୟୀ ହେଲେ ଝାରସୁଗୁଡ଼ାକୁ ଫେରିବ ଶାନ୍ତି। ସରଗରମ ହେଉଛି ଝାରସୁଗୁଡ଼ା ରାଜନୀତି। ଦିନକୁ ଦିନ ତେଜୁଛି ରାଜନୈତିକ ବୟାନବାଜି। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ବିଜୟୀ ହେବାକୁ ନେଇ ବେଶ୍ ଆଶାବାଦୀ ରହିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଝାରସୁଗୁଡ଼ାବାସୀ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଧିକ ପସନ୍ଦ କରୁଛନ୍ତି। ଦଳ ଏଠାରେ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅକୁ ଟିକେଟ୍ ଦେଇଛି। ତରୁଣ ପାଣ୍ଡେ ସ୍ଥାନୀୟ ବ୍ୟକ୍ତି। ବିଜେଡି ଓ ବିଜେପିର ପ୍ରାର୍ଥୀ ଝାରସୁଗୁଡ଼ାବାସୀ ନୁହନ୍ତି। ତରୁଣ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ସାଧାରଣ ଲୋକେ କଂଗ୍ରେସକୁ ଭୋଟ ଦେବାକୁ ପସନ୍ଦ କରିବେ। ବିଜେଡି ସର୍ବଦା ଧନବଳ, ବାହୁବଳ, ସରକାରୀ କଳ ଲଗାଇ ନିର୍ବାଚନ ବିଜୟୀ ହେବାକୁ ଚେଷ୍ଟା କରେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଲା, ଜଣେ 15 ବର୍ଷୀୟ ଯୁବକଙ୍କୁ ହତ୍ୟା କରାଗଲା। ଏହା ଫଳରେ ଝାରସୁଗୁଡ଼ା ଅଶାନ୍ତ ହୋଇଯାଇଛି। କଂଗ୍ରେସ ଦଳ ବିଜୟୀ ହେଲେ ହିଁ ଝାରସୁଗୁଡ଼ାରେ ଶାନ୍ତି ଫେରିପାରିବ ବୋଲି କହିଛନ୍ତି ସନ୍ତୋଷ। କଂଗ୍ରେସ କମିଟି ଗଠନ ହେବା ପ୍ରସଙ୍ଗରେ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦଳ ସମସ୍ତଙ୍କର ନାଁ ସବୁ କମିଟିରେ ରହିବା କଷ୍ଟ। ତେଣୁ ଏ କମିଟିରେ ମଧ୍ୟ କିଛି ପୂର୍ବତନ ବିଧାୟକ ଓ ନେତାଙ୍କ ନାଁ ଯୋଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟରେ କଂଗ୍ରେସ ଦଳକୁ ମଜବୁତ କରିବାକୁ କଂଗ୍ରେସ କମିଟି ସାହାଯ୍ୟ କରିବ। ଏହା ସହ ସନ୍ତୋଷ କହିଛନ୍ତି, ରାଜନୀତିରେ ବିଜୟ ପଟ୍ଟନାୟକ ନୂଆ ହୋଇଥିଲେ ମଧ୍ୟ ରାଜ୍ୟର ମୁଖ୍ୟ ଶାସକ ସଚିବ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କର ଅଭିଜ୍ଞତା ବଳରେ କଂଗ୍ରେସ ଆଗାମୀ ଦିନରେ ବେଶ୍ ଭଲ ପ୍ରଦର୍ଶନ କରିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ସାଲୁଜାଙ୍କ ଆକଳନ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।